ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତାଣ୍ଡବାଇ ପଞ୍ଚାୟତରେ ଥିବା ଡଃ,ଏସ,ପି ଡିଗ୍ରୀ କଲେଜରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଏନ୍ଏସ୍ଏସ୍ର ସଂଯୋଜକ ଶ୍ରୀ ତାରିଣୀ ଚରଣ ମହାନ୍ତି କାର୍ଯ୍ୟକ୍ରମଟିକୁ ସର୍ବପ୍ରଥମେ ଆରମ୍ଭ କରିଥିଲେ ଏବଂ ମହାବିଦ୍ୟାଳୟର ପାଖାପାଖି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଧ୍ୟାପକ ଶତ୍ରୁଘ୍ନ ପ୍ରଧାନ, ଡେମନଷ୍ଟ୍ରେଟର ଲକ୍ଷ୍ମୀ ପ୍ରସାଦ ବାରିକ, ପିଟି ଅମିୟ ସରକାର, କିରାଣୀ ପ୍ରଦୀପ କୁମାର ପ୍ରଧାନ, ବ୍ରଜେନ୍ଦ୍ର ମିର୍ଦ୍ଧା, ସୁଭାଶିଷ ଦତ୍ତ ଉପସ୍ଥିତ ଥିଲେ। ଏଥିରେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ପ୍ରବାସିନୀ ମହାପାତ୍ର ପ୍ରଥମେ ମାଟି ମାକୁ ପ୍ରଣାମ ସହିତ ଦେଶର ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶପଥ ପାଠ କରାଇଥିଲେ। ଏକ ଶପଥ ପାଠ କରାଯାଇଥିଲା। ଶେଷରେ ସଭା ସାଙ୍ଗ କରାଗଲା। ମାଲକାନଗିରିରୁ ଏମ୍ଡି ଇରଶାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।